ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ତ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁ ପିଲାମାନେ ବି ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ ଦ୍ୱାରା ଆପଣମାନେ ଜଏନ୍ ହେଇଯାଇପାରିବେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍, ଫ୍ୟାସିଲିଟିଜ୍, PDF ବଗେରା ସମସ୍ତ କିଛି ମିଳିପାରିବ ଆମ ଚ୍ୟାନେଲରେ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଯେଉଁ ଗୋଟେ କ୍ଲାସ୍ ନେଇଥିଲି ରାଜନୀତି ବିଜ୍ଞାନରେ 10th କ୍ଲାସ୍ରେ, ଯେ ରାଜ୍ୟ ପୁନର୍ଗଠନ ଆଇନ ସରିଥିଲା, ସାମ୍ବିଧାନିକ ବ୍ୟବସ୍ଥା ସରିଥିଲା, ସବୁ ସରିଥିଲା। ତ ସେଇ ଯେଉଁ ରାଜ୍ୟ ପୁନର୍ଗଠନ ଆଇନ, ଅର୍ଥାତ୍ ରାଜ୍ୟ ପୁନର୍ଗଠନ ବା ନୂତନ ରାଜ୍ୟ ଗୁଡ଼ିକର ପୁନର୍ଗଠନ ଯେଉଁ ଚାପ୍ଟର ଥିଲା, ଯେଉଁ ଟପିକ୍ ଥିଲା, ସେଇ ଚାପ୍ଟରରେ ଯାହା ବି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ମୁଁ ନେଇକି ଆସିଛି। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖନ୍ତୁ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଉଥରେ ଅନୁରୋଧ ଯେ ନୂତନ ରାଜ୍ୟ ପୁନର୍ଗଠନ ଯଦି କ୍ଲାସ୍ ଦେଖିନାହାନ୍ତି, ତାହେଲେ ବି ଆମର ପ୍ଲେଲିଷ୍ଟରେ ଯାଇ ଦେଖିନେବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ହୋଇଛି, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହୋଇଛି, ଆମେ ଦେଖିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କହିଛି, ବର୍ତ୍ତମାନ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଆମର ଥିଲା ହେଉଛି ବହିରୁ ଏଇସବୁ କ୍ୱେଶ୍ଚନ୍ ଆସିବ ଏବଂ 1 ମାର୍କ ଯେଉଁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ହେଲ୍ପଫୁଲ୍ କରିବ। ବର୍ତ୍ତମାନ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଷ୍ଟେଟ୍ସ କେତେଟା ଆଉ ୟୁନିୟନ୍ ଟେରିଟୋରି କେତେଟା? ଦେଖନ୍ତୁ, 28ଟି ରାଜ୍ୟ। ଓକେ, 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 29ଟା ରାଜ୍ୟ ଥିଲା, ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ ବାଦ କରିକି କେନ୍ଦ୍ରଶାସିତ ଅଞ୍ଚଳରେ ମିଶାଗଲା। ସେଥିପାଇଁ 28ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଦୁଇଟା ଏକ୍ସଟ୍ରା ହେଲା, ଲଦାଖ ଆଉ ଜାମ୍ମୁ କାଶ୍ମୀର। ତ 9ଟା ହେଲା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍ କହିଛି, କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଏକ ବିଧାନସଭା ଓ ବିଧାନ ପରିଷଦ ବ୍ୟବସ୍ଥା କରାଯାଇଛି? କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ, ଓକେ, ଦିଲ୍ଲୀ ପାଇଁ ଏକ ବିଧାନସଭା ଓ ବିଧାନ ପରିଷଦର ବ୍ୟବସ୍ଥା କରାଯାଇଛି? ମୁଁ କହିଛି, ଆଗରୁ ଥିଲା ଉଜାମ କବିତେ ଆ, ଏମିତି ସୂତ୍ର, ଉଜାମ କବିତେ ଆ। ଏଇ ସୂତ୍ର ଅନୁସାରେ ଆମର ହେଉଛି 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କିନ୍ତୁ ବର୍ତ୍ତମାନ ହେଉଛି 5ଟି ରାଜ୍ୟରେ ଉଭୟ କେନ୍ଦ୍ର, ସରି, ବର୍ତ୍ତମାନ 5ଟି ରାଜ୍ୟରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ଅଛି, କିନ୍ତୁ ଆଗରୁ ଥିଲା ହେଉଛି 7ଟି। କିନ୍ତୁ ବର୍ତ୍ତମାନ ଯେ କ୍ୱେଶ୍ଚନ୍ କହିଛି ଯେ କେଉଁ ମସିହା ଠାରୁ ହେଲା ହେଉଛି ଦିଲ୍ଲୀରେ, ଓକେ, ଦିଲ୍ଲୀରେ ଅଛି ବିଧାନସଭା ଆଉ ବିଧାନ ପରିଷଦ କେଉଁ ମସିହା ଠାରୁ ଅଛି? ତ ଆନ୍ସର୍ କ'ଣ ହେବ? 1993। ଓକେ, ମନେ ରଖିବେ, 1993। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଜ୍ୟ ପୁନର୍ଗଠନ ଆଇନ ସମୟରେ କୋ ଶ୍ରେଣୀରେ କେତୋଟି ରାଜ୍ୟ ଅନ୍ତର୍ଭୁକ୍ତ କରାଯାଇଛି? ଓକେ, ରାଜ୍ୟ ପୁନର୍ଗଠନ ଆଇନ ସମୟ, ମାନେ ଆଇନ ଅନୁସାରେ କୋ ଶ୍ରେଣୀରେ କେତୋଟି ରାଜ୍ୟ ଅନ୍ତର୍ଭୁକ୍ତ କରାଯାଇଛି? ମନେ ରଖନ୍ତୁ, 9ଟି। ଏବଂ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦିଅନ୍ତୁ, ଇମିଡ଼ିଏଟଲି ଏବେ ହିଁ କମେଣ୍ଟ ଦେଇଦିଅନ୍ତୁ ଯେ କେଉଁ କେଉଁ ରାଜ୍ୟ ସେଇ 9ଟି। ଏମିତି ଥିଲା, ଯେଉଁ ଯେଉଁ ରାଜ୍ୟ ମୁଁ କହୁନାହିଁ, ଆସାମ, ବିହାର, ଏମିତି 9ଟି ରାଜ୍ୟ ଅଛି। ସେଇ 9ଟି ରାଜ୍ୟକୁ ଆମର କୋ ଶ୍ରେଣୀରେ ଇନକ୍ଲୁଡ଼ କରାଯାଇଛି, ଭର୍ତ୍ତି କରାଯାଇଛି ବା ରଖାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି? ତ ସେଇ ରାଜ୍ୟ ଗୁଡ଼ିକ ନାଁ କୁହନ୍ତୁ ଏବଂ 9ଟା ସେଟା ରାଜ୍ୟ। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆନ୍ଧ୍ରପ୍ରଦେଶ ହେଉଛି କେବେ ଗଠିତ ହେଲା? ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ରାଜ୍ୟ ହେଉଛି ଆମର ଫାଷ୍ଟ ଗଠନ ହୋଇଛି କ'ଣ, କେବେ ମସିହାରେ ନା ହେଉଛି ଭାଷାଭିତ୍ତିକ ଆୟୋଗ ଭିତରୁ it is the first states which is formation in 1953। ତ 53, ଓକେ, 1953 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଭାଷାଭିତ୍ତିକ କ୍ଷେତ୍ରରେ ପ୍ରଥମ ଗଠିତ ହୋଇଥିଲା। ତ ମନେ ରଖିବେ, ଯଦି କ୍ୱେଶ୍ଚନ୍ ପଡ଼ିଲା ଆନ୍ଧ୍ରପ୍ରଦେଶ କେବେ ଗଠିତ ହୋଇଥିଲା, 1953 ମସିହାରେ। ଓକେ, ଦେନ୍ ଭାଷାଭିତ୍ତିକ ରାଜ୍ୟ କେବେ ଗଠନ ହେଲା ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଭାଷାଭିତ୍ତିକ ରାଜ୍ୟ କେବେ ଗଠିତ ହୋଇଥିଲା ନା 1948ରେ। ଓକେ, 1948ରେ ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଲା ଯେ କେବେ ନା 1948, ଏବଂ ଏହାର ତିନି ଜଣ ଥିଲେ ସଦସ୍ୟ। କେତେ ଜଣ ଥିଲେ? ତିନି ଜଣ। ଏହାର ସଦସ୍ୟ ପଡ଼ିଲେ ଯଦି ପଡ଼ିବ, ତାହେଲେ ଲେଖିବେ ତିନି ଜଣ। ମୁଁ ନାଁ ରିପିଟ୍ କରୁଛି ଫିର୍ ସେ, କ'ଣ କ'ଣ? 1 ନମ୍ବର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। 2 ନମ୍ବର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 3 ନମ୍ବର ହେଉଛି ପଟ୍ଟାଭି ସୀତାରାମାୟା। ଏଇଟା ପରଭି ହେଇଛି, ପଟ୍ଟାଭି, ଓକେ, ପଟ୍ଟାଭି ସୀତାରାମାୟା। ତେଣୁ ଭାଷାଭିତ୍ତିକ ରାଜ୍ୟ, ଓକେ, ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ଆଇନ କେବେ ହେଲା? ସେଟା ଯଦି ପରୀକ୍ଷାରେ ପଡ଼ିବ, କେବେ ହେଲା ନା ହେଉଛି 1948ରେ। ଓକେ, 48ରେ। ଏବଂ ତିନି ଜଣ ଥିଲେ ସଦସ୍ୟ, ଆମର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ହେଉଛି ପଟ୍ଟାଭି ସୀତାରାମାୟା। ବୁଝିଲା କି ନାହିଁ? ବାସ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇଟା ଗୋଟେ ଆହୁରି ବଢ଼ିଆ କ୍ୱେଶ୍ଚନ୍, ରାଜ୍ୟ ପୁନର୍ଗଠନ ଆଇନ। ଓକେ, ରାଜ୍ୟ ପୁନର୍ଗଠନ ଆଇନ କେବେ ହେଲା ଏବଂ ଏହାର ସଦସ୍ୟ କିଏ ଥିଲେ? ମୁଁ ଅଲରେଡ଼ି କହିଲି, 1948 ମସିହାରେ ଭାଷାଭିତ୍ତିକ ଆୟୋଗ ଗଠନ କରାଗଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା, ଆମର ଜବାହରଲାଲ ନେହେରୁ।
ଏବଂ ପଟ୍ଟାଭି ସୀତାରାମୟା ଥିଲେ ସଦସ୍ୟ। କିନ୍ତୁ ରାଜ୍ୟ ପୁନର୍ଗଠନ ଆଇନ 1956 ମସିହାରେ ହେଲା। କେବେ? 1956 ମସିହାରେ ହେଲା ଏବଂ ଏହାର ମଧ୍ୟ ସଦସ୍ୟ ଥିଲେ ତିନି ଜଣ। କିଏ କିଏ ନା ହେଉଛି ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ସର୍ଦ୍ଦାର କେ ଏମ୍ ପାନିକର ଆଉ ହୃଦୟନାଥ କୁଞ୍ଜୁର। କିଏ କହିଲି? ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ସର୍ଦ୍ଦାର କେ ଏମ୍ ପାନିକର ଆଉ ହୃଦୟନାଥ କୁଞ୍ଜୁର, ଏଇ ତିନି ଜଣ ଥିଲେ ହେଉଛି କାହାର ସଦସ୍ୟ? ରାଜ୍ୟ ପୁନର୍ଗଠନ ଆୟୋଗ କେବେ ହେଇଥିଲା? 1956ରେ ହେଇଥିଲା, ତାହାର ସଦସ୍ୟ ଥିଲେ। ତ ବୁଝିହେଲା? ଆଉ ଥରେ ମୁଁ ରିପିଟ୍ କରିଦେଉଛି ଯେ ଆମର ଭାଷାଭିତ୍ତିକ ରାଜ୍ୟ ହେଲା ହେଉଛି 1948ରେ। ତିନି ଜଣ ଥିଲେ ସଦସ୍ୟ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୟା। ଏବଂ ରାଜ୍ୟ ପୁନର୍ଗଠନ ଆୟୋଗ କେବେ ହେଇଥିଲା? 1956ରେ। ଏବଂ ଏହି ଅନୁସାରେ ଆହୁରି ବିଭିନ୍ନ ରାଜ୍ୟ ଗୁଡ଼ିକ ଗଠିତ ହେଲା। ଓକେ, ଏବଂ କିଏ ସଦସ୍ୟ ଥିଲେ? ନ୍ୟାୟମୂର୍ତ୍ତି ଫଜଲ ଅଲି, ସର୍ଦ୍ଦାର କେ ଏମ୍ ପାନିକର ଏବଂ ହୃଦୟନାଥ କୁଞ୍ଜୁର। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ଚାହିଁଲେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସଂସଦର କ୍ୱେଶ୍ଚନ୍ କ'ଣ? ସମ୍ବିଧାନର, ସଂସଦ କହୁଛି, ସମ୍ବିଧାନର କେଉଁ ଧାରା ଅନୁସାରେ ପାର୍ଲାମେଣ୍ଟ ଚାହିଁଲେ କ'ଣ କରିପାରିବ ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ? ପାର୍ଲାମେଣ୍ଟ ହେଉଛି ତିନିଟା ଅର୍ଗାନ୍ସ ଅଛି ତାର, ଗୋଟେ ହେଉଛି ଲୋକସଭା, ଗୋଟେ ରାଜ୍ୟସଭା ଆଉ ଗୋଟେ ରାଷ୍ଟ୍ରପତି। ଓକେ, ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ହେଉଛି three main organs of the parliament. ଏଇ ପାର୍ଲାମେଣ୍ଟ ଚାହିଁଲେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଏଇଟା ହେଉଛି ସମ୍ବିଧାନର କେଉଁ ଧାରାରେ ଅଛି? ଦେଖନ୍ତୁ, ଧାରା 3। ଓକେ, ଧାରା 3 ମୁଁ ଅଲରେଡ଼ି ଆଗରୁ ବି କହିଥିଲି, ଧାରା 1, 2, 3 ବିଷୟରେ କହିଥିଲି, ଆଉ ଥରେ ବି କହିଦେଉଛି, ଭଲସେ କହୁଛି, ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବେ। ଧାରା 1 କହୁଛି ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଓକେ, 2 ନମ୍ବରରେ କହୁଛି ଯେ ସଂସଦ ଚାହିଁଲେ, ଧାରା 2 କହୁଛି, ଧାରା 1 କହିଲା ହେଉଛି ଭାରତ ହେଉଛି ଏକାଧିକ ମାନେ ରାଜ୍ୟମାନଙ୍କ ସମ୍ମିଶ୍ରଣ। ଧାରା 2 କହୁଛି ସଂସଦ ଚାହିଁଲେ ଯେକୌଣସି ଏକ ରାଜ୍ୟ ନୂଆ ରାଜ୍ୟ ସୃଷ୍ଟି କରିପାରିବ, ନୂଆ ରାଜ୍ୟ ତିଆରି କରିପାରିବ। ବର୍ତ୍ତମାନ 28ଟା ଅଛି, 29ଟା କରିଦେଇପାରିବ, ନୂଆ ସୃଷ୍ଟି କରିପାରିବ। ଧାରା 3 କହୁଛି ଯେ ସଂସଦ ଚାହିଁଲେ, ଓକେ, କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ, କୌଣସି ରାଜ୍ୟର ଆୟତନ ଅର୍ଥାତ୍ ଏରିଆକୁ ବଡ଼ ସାନ କରିଦେଇପାରିବ ଏବଂ କୌଣସି ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିଦେଇପାରିବ। ମନେ ରଖନ୍ତୁ କ୍ୱେଶ୍ଚନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ, ବମ୍ବେ, ବଢ଼ିଆ କ୍ୱେଶ୍ଚନ୍, ବମ୍ବେ। ଓକେ, ବମ୍ବେ ରାଜ୍ୟ ବିଭାଜିତ ହୋଇ, ଓକେ, କ୍ୱେଶ୍ଚନ୍ ନମ୍ବର 8 ହେଉଛି ବମ୍ବେ ରାଜ୍ୟ ବିଭାଜିତ ହୋଇ କେଉଁ ରାଜ୍ୟ ଗଠିତ ହୋଇଛି? ଓକେ, ଏଇଟା ହେଉଛି 1960 ପୁନର୍ଗଠନ ଆଇନ ଅନୁସାରେ, 1960 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ବମ୍ବେ ରାଜ୍ୟ ବିଭାଜିତ ହୋଇଥିଲା। ଓକେ, ଏଇ ରାଜ୍ୟଟି ବିଭାଜିତ ହୋଇ କାହାକୁ କରାହେଇଛି? ଦୁଇଟା ନୂଆ ରାଜ୍ୟ ଗଠିତ ହୋଇଛି, ଗୋଟେ ହେଉଛି ଗୁଜୁରାଟ, ଗୋଟେ ମହାରାଷ୍ଟ୍ର। ଓକେ, ଗୁଜୁରାଟ ଆଉ ମହାରାଷ୍ଟ୍ର ହେଉଛି 1960 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ବମ୍ବେକୁ ବିଭାଜିତ କରାଯାଇ ହୋଇଛି। ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ important question, question number 9 is very important for all. କ'ଣ ନା ହେଉଛି 1986 ମସିହାରେ ମାଡ୍ରାସର ନାମ ପରିବର୍ତ୍ତନ କରାଯାଇଥିଲା। ତା କ'ଣ କରାହେଇଛି କେବେ? 1986 ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମାଡ୍ରାସ ରାଜ୍ୟ ପରିବର୍ତ୍ତନ କରାଯାଇଛି ତାମିଲନାଡ଼ୁ। ଓକେ, ତାମିଲନାଡ଼ୁ କରାହେଇଛି ହେଉଛି କ'ଣ? ମାଡ୍ରାସର ନାମ ପରିବର୍ତ୍ତନ କରାଇ ତାମିଲନାଡ଼ୁ କରାଯାଇଛି 1986 ମସିହାରେ। ଏବଂ ତାମିଲନାଡ଼ୁର ଗୋଟେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ମଧୁମଲାଇ ନ୍ୟାସନାଲ୍ ପାର୍କ, ହେଉଛି ଲୋକେଟେଡ଼ ଇନ୍ ତାମିଲନାଡ଼ୁ, ମନେ ରଖିବେ। Then question number 10 is very important. ଆରେ ଭାଇ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ହୋମ୍ ଟାସ୍କ। କ'ଣ ଟାସ୍କ ଅଛି? କେଉଁ ମସିହାରେ ସେ ପଚାରିଛି, କେଉଁ ମସିହାରେ, ଓକେ, କେଉଁ ମସିହାରେ ଓଡ଼ିଶା ଏବଂ ଓରିଆ ନାମ ପରିବର୍ତ୍ତନ ହୋଇ ଓଡ଼ିଶା ଏବଂ ଓଡ଼ିଶା ଏଇ ଓଡ଼ିଆ ହେଇଛି? ବର୍ତ୍ତମାନ ଏବେ ଆମେ କେବେ କହିପାରିବିନି ଯେ ଓଡ଼ିଶା ଆଉ ଓଡ଼ିଆ କହିବା ନାହିଁ, ଓରିଆ ଆଉ ଓଡ଼ିଶା, ସରି, ଓଡ଼ିଶା ଆଉ ଓରିଆ କହିବା ନାହିଁ। ଦେଖନ୍ତୁ, କହିବା ନାହିଁ ମାନେ ମୋ ପାଟିରୁ ଠିକ୍ ବାହାରି ଯାଉଛି। ORISSA, ଓଡ଼ିଶାଟା କେବେ ନାମ ପରିବର୍ତ୍ତନ ହୋଇକି ଓଡ଼ିଶା ହୋଇଛି, ଏଇଟା କହିବେ। ଓକେ, ଆଉ ଗୋଟେ କହିବେ ଯେ ଓରିଆ ଆଗରୁ ଥିଲା ଓରିଆ, ଓକେ, ଓରିଆ, ORIYA, ଏଇଟା କେବେ ନାମ ପରିବର୍ତ୍ତନ ହୋଇ ଓଡ଼ିଆ ହେଇଛି? ଓକେ, ଓଡ଼ିଆ ହେଉଛି। ତେଣୁ ଆମର କ୍ୱେଶ୍ଚନ୍ ହେଉଛି ଯେ ଓଡ଼ିଶା ଆଉ ଓରିଆ କେବେ ତା'ର ନାମ ପରିବର୍ତ୍ତନ ହୋଇକି ଓଡ଼ିଶା ଆଉ ଓଡ଼ିଆ ହେଇଛି? ଏଇଟା କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ, ତ ଆନ୍ସର୍ ଦେବେ। ଓକେ, ବହିରେ ଅଛି, ଭଲସେ ମୁଁ ବୁଝେଇଥିଲି, ତ ଆନ୍ସର୍ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଦେବେ, ହେଲା। ତ ଯାହା ବି କ୍ୱେଶ୍ଚନ୍ ଥିଲା, ଆଶା କରାହେଉଛି 10ଟି କ୍ୱେଶ୍ଚନ୍ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ମୁଁ ଆଲୋଚନା କଲି। ଏବଂ ଏଇ ଯେଉଁ ଆନ୍ସର୍ ଯେଉଁ ମୁଁ କହିଲି, ଏହାର ଆନ୍ସର୍ ଦେବେ ଏଇ କ୍ୱେଶ୍ଚନ୍ରେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ। ଓକେ।
କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏବେ ଲାଇଭ୍ ଚାଟ୍ରେ ଯଦି ବି ଦେବେ ଭଲ ଅଛି, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଦେଇଦେବେ। ଓକେ, ସମସ୍ତଙ୍କୁ ଧନ୍ୟବାଦ। ତ ଆଶା କରାହେଉଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯାହା ବି ଭିଡ଼ିଓ ଛଡ଼ା ହେଉଛି, ଇଂଲିଶ ଛଡ଼ା ହେଉଛି, ଓକେ, EVS ଆମର ଯେଉଁ ସୋସିଆଲ ସାଇନ୍ସ, ଜିଓଗ୍ରାଫି, ଓଡ଼ିଆ ଗ୍ରାମାର ଛଡ଼ା ହେଉଛି, ଓକେ, ଆଉ ହିଷ୍ଟ୍ରି ଛଡ଼ା ହେଉଛି, ସୋସିଆଲ ସାଇନ୍ସର ଆମର ହେଉଛି, ଏଇ ସରି, ସାଇନ୍ସର ଆମର ଏଇ ଯେଉଁ ଆମର ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଛଡ଼ା ହେଇଛି। ଓକେ, ସବୁ କିଛି ଛଡ଼ା ହେଉଛି। ଭଲସେ ଆପଣଙ୍କ ପାଇଁ ସୁଯୋଗ ଅଛି, ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ପାଇଁ ଭଲସେ କରନ୍ତୁ। ଓକେ, ତ ସମସ୍ତଙ୍କୁ ଅଲ୍ the best, ଭଲସେ କରିବେ। ଓକେ, ଆଉ ଯେଉଁମାନେ ବି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଯାହା ବି ଇନଫର୍ମେସନ୍ ରହିବ ଆମ ଚ୍ୟାନେଲରେ, A to Z ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯାହା ବି PDFs already ଛଡ଼ା ହେଉଛି, ଆପଣମାନେ ଫ୍ୟାସିଲିଟିସ୍ ନେଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯାହା ବି କ୍ୱେଶ୍ଚନ୍ସ ରହିଲା, କ୍ୱେଶ୍ଚନ୍ ଭଲସେ ବୁଝିଥିବେ ଏବଂ ଆନ୍ସର୍ ଦେବେ ଯେ କେଉଁ ମସିହାରେ ଓଡ଼ିଶା ଓ ସରି ଓଡ଼ିଶା ଆଉ ଓରିଆ ନାମ ପରିବର୍ତ୍ତନ ହୋଇ ଓଡ଼ିଶା ଏବଂ ଓଡ଼ିଆ ହୋଇଛି। ତ ଆଜି ପାଇଁ ଏତିକି, thank you, ରହିଲି। ଏମିତି ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍, thank you, ଧନ୍ୟବାଦ।